ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖଠାରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଚାଲୁ ରହିବ। ଓଡ଼ିଶାର ଗ୍ରାମ ପଞ୍ଚାୟତ ଏବଂ ପ୍ରତି ୱାର୍ଡରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ହେଉଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଥିରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଏହାଦ୍ୱାରା ଲୋକମାନଙ୍କୁ ଅବଗତ କରାଯାଇଥାଏ। ଆଜି ବିଜୁ ଜନତା ଦଳ ତରଫରୁ ରାଇରଙ୍ଗପୁର ସହରସ୍ଥ ୱାର୍ଡ ନମ୍ବର 1 ଏବଂ 2 ଲୋକମାନଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 300 ଜଣ ଲୋକ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ରାଇରଙ୍ଗପୁର ମ୍ୟୁନିସିପାଲିଟିରେ 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୂଚନା ଦେଇଥିଲେ। ଉକ୍ତ ପଦଯାତ୍ରାରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ Mamita Choudhury, ward number 1 councillor Arun Pal, ward number 2 councillor Sukhdev Behera, ବିଜୁ ଜନତା ଦଳ ଟାଉନ ଯୁବ ସଭାପତି ପଞ୍ଚୁ ଲୋହର, ବିଜୁ ଜନତା ଦଳ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ନେତା ପାର୍ଥ ସାରଥୀ କବି, ମୟୂରଭଞ୍ଜ 2 ବିଜୁ ମହିଳା ସଭାପତି ତନୁଜା ମହାନ୍ତି, ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳ, 8 number ward councillor Purnima Mahanta, 11 number ward councillor Anup Mohanty ତଥା ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.